ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ଆପଣଙ୍କୁ ନମସ୍କାର। ଆଉ ନେଇ ଆସିଛି ମୁଁ ଏଥିରେ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ସିଟି ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ଯେ ଆମେ ଡିସ୍କସ୍ କରିବା 2018ରେ ଆସିଥିବା କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ସିଟି ଏକ୍ଜାମ୍ ପାଇଁ। ତ ଆପଣମାନେ ଯଦି 2019 ପାଇଁ ଯେଉଁ ସିଟି ଏକ୍ଜାମ୍ ଆସୁଛି, ତ ତାର ପ୍ରିପାରେସନ୍ କରୁଛନ୍ତି ଆଉ ସିଟି କ୍ୱାଲିଫାଏ କରିବା ପାଇଁ ଆପଣ ଚାହୁଁଛନ୍ତି, ତ ସିଓର ଆପଣମାନେ ଏ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏହାପରେ ମୁଁ ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ଟ୍ରାଏ କରିବି ଗୋଟେ ଗୋଟେ ଅପଲୋଡ଼ କରିବା ପାଇଁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ପାଇବା ପାଇଁ ସିଟି ଏକ୍ଜାମ୍ର, ତ ପ୍ଲିଜ୍ ମୋତେ କମେଣ୍ଟ କରି ଆପଣ ଜଣାଇଦେବେ, ଯାହାଫଳରେ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ନହେଲେ ଯଦି ଭଲ ରେସ୍ପନ୍ସ ନ ମିଳିବ ଏ ଭିଡ଼ିଓରେ, ତ ମୁଁ ମଝିରେ ମଝିରେ ହିଁ ଅପଲୋଡ଼ କରିବି। ଓକେ, ଡେଲି ଅପଲୋଡ଼ କରିପାରିବିନି। ତ ଯଦି ଆପଣ କମେଣ୍ଟ କରିବେ, ତ ତାହେଲେ ମୁଁ ଟ୍ରାଏ କରିବି ଡେଲି ଡେଲି ଅପଲୋଡ଼ କରିବା ପାଇଁ ଗୋଟେ ଗୋଟେ ନିହାତି ଭିଡ଼ିଓ ସିଟି ଏକ୍ଜାମ୍ ପାଇଁ। ଓକେ, ଯାହାଫଳରେ ଆପଣମାନେ 2019 ପାଇଁ ଯେଉଁ ସିଟି ଏକ୍ଜାମ୍ ଆସୁଛି, ତ ତାର ପ୍ରିପାରେସନ୍ ଭଲ ଭାବରେ କରିପାରିବେ। ତ ଇଏ ଥିଲା ବାସ୍। ତାପରେ ଆପଣମାନେ ଦେଖନ୍ତୁ, ଯେଉଁ 2018ରେ ଏକ୍ଜାମ୍ ହେଇଥିଲା ସିଟି ଏକ୍ଜାମ୍, ତ ସେଥିରେ ଯେଉଁଟାକି 6 ଦିନ ଧରି ଏକ୍ଜାମ୍ ହେଇଥିଲା ଆଉ 6 ଦିନରେ ପ୍ରତ୍ୟେକ ଦିନ ଚାରିଟା ଲେଖା ବ୍ୟାଚ୍ ହେଇଥିଲା ଏକ୍ଜାମ୍। ତ ସେଥିପାଇଁ ଟୋଟାଲି 6 ଦିନ 6 24ଟା ମାନେ ଯେଉଁ ବ୍ୟାଚ୍ ଆସିଥିଲା ବା ବ୍ୟାଚ୍ ହେଇଥିଲା ଏକ୍ଜାମ୍, ତ ସେଥିରେ 24ଟି ଡିଫରେଣ୍ଟ ସେଟ୍ ଆସିଥିଲା କ୍ୱେଶ୍ଚନ୍। ଓକେ, ତ ସେ ମଧ୍ୟରୁ ମୁଁ ଯେଉଁଟାକି ପାଇଛି ଆପଣଙ୍କ ପାଇଁ ଅଗଷ୍ଟ 9 ପାଖରୁ ଷ୍ଟାର୍ଟ ହେଇଥିଲା ସିଟି ଏକ୍ଜାମ୍। ଓକେ, ତ ସେ ଅଗଷ୍ଟ 9ର ବ୍ୟାଚ୍ 3ର ଯେଉଁ ମ୍ୟାଥମେଟିକ୍ସ ଆସିଥିଲା କ୍ୱେଶ୍ଚନ୍, ସେଗୁଡ଼ାକ ଆଜି ହିଁ ମୁଁ ଏଥିରେ ଡିସ୍କସ୍ କରିବି, ଯେଉଁଟାକି 15ଟା ଆସିଥିଲା କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଗୋଟେ ସେଟ୍ରେ। ତ ଆଜି ଆମେ ଏଗୁଡ଼ା ସବୁ ଡିସ୍କସ୍ କରିବା। ତ ନେକ୍ସଟ ଟାଇମ୍ ମୁଁ ଆପଣଙ୍କ ପାଇଁ ହିଁ ନେଇକି ଆସିବି ନେକ୍ସଟ ସବୁ ଚାପ୍ଟର ଗୁଡ଼ିକ, ଓକେ, ବା ନେକ୍ସଟ ଯେଉଁ ସବଜେକ୍ଟ ଗୁଡ଼ିକ ତାର କ୍ୱେଶ୍ଚନ୍ ଆନ୍ସର୍। ତ ସେଥିପାଇଁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, 46 ପାଖରୁ ଆପଣଙ୍କ ପାଇଁ ରହିଛି ମାନେ କ୍ୱେଶ୍ଚନ୍ ଗୁଡ଼ିକ ମ୍ୟାଥମେଟିକ୍ସର। ତ ପ୍ରଥମେ ରହିଛି 46। 46ର କ୍ୱେଶ୍ଚନ୍ଟି ପଢ଼ି ନିଅନ୍ତୁ ପ୍ରଥମେ। ଯଦି ପି ଏ ଏବଂ ପି ବି ଏକ ବୃତ୍ତ ପ୍ରତି ପି ବିନ୍ଦୁଠାରୁ ସ୍ପର୍ଶରେଖା ଅଟନ୍ତି, ଯେପରିକି PA is equal to 10 centimetre ଏବଂ କୋଣ APB is equal to 60 degree, ତେବେ ଜିଆ ଏ ବିର ଦୈର୍ଘ୍ୟ କେତେ ପଚାରିଛି ଏଥିରେ। ତାମାନେ କ'ଣ ପଚାରିଲା ଦେଖନ୍ତୁ, ଗୋଟେ ବୃତ୍ତ ରହିଛି, ଓକେ, ଗୋଟେ ବୃତ୍ତ ରହିଛି, ଏଥିରେ ଗୋଟେ ବିନ୍ଦୁ କ'ଣ ରହିଛି, ପି ରହିଛି ବିନ୍ଦୁ, ଏଥିରେ ତାର ଗୋଟେ ସ୍ପର୍ଶକ ରହିଛି, ଏଟା ଗୋଟେ ସ୍ପର୍ଶକ, ଆଉ ଗୋଟେ ହେଲା ଏଟା। ଓକେ, ତ ଏଟା ହେଇଯିବ ଏ, ଏଟା ହେଇଯିବ ବି। ତାପରେ ଆଉ କ'ଣ ଦେଲା ଦେଖନ୍ତୁ, ତାର ଯେଉଁ ଏ ପି ରହିଛି, ଏଟା ବାହୁଟା, ଏଟା ହେଇଛି 10 ସେଣ୍ଟିମିଟର ଦେଲା, ଆଉ ଆପଣଙ୍କୁ ଏଇ ଡିଗ୍ରୀଟି ଦେଇଦେଇଛି, ସରି ଏଇ କୋଣଟି ଦେଇଦେଇଛି 60 ଡିଗ୍ରୀ। ତ ଏମିତି ପଚାରିଛି। ତାପରେ ଆଉ କ'ଣ ପଚାରିଲା, ଏଇ ଯେଉଁ ଜିଆ ଗୋଟେ ଏଠି ମାନେ ତିଆରି ହେଇଯାଉଛି ବା କ୍ରିଏଟ୍ ହେଉଛି, ତ ଏଇ ଜିଆଟିର ଡିଷ୍ଟାନ୍ସ କେତେ ପଚାରିଛି। ଓକେ, ତ ଦେଖନ୍ତୁ ଏଠି କ'ଣ କରିବା ଆମେ, ଯଦି ଆପଣ ଦେଖିପାରୁଥିବେ ଏଇ ଯେଉଁ ରହିଛି ଯେଉଁ 10 ସେଣ୍ଟିମିଟର, ଏଇଟା 10 ସେଣ୍ଟିମିଟର, ତାପରେ ରହିଛି ଏଟା କେତେ ହେବ, ଏଟା କେତେ ହେବ, ଆମେ ନିହାତି ଜାଣିବା ଦରକାର। ତ ଏଥିରେ ଦେଖନ୍ତୁ, ଯେତେବେଳେ ମନେ ରଖନ୍ତୁ ଏଥିରେ ଗୋଟେ ରୁଲ୍ ରହିଛି, ଯେତେବେଳେ ଗୋଟେ ବିନ୍ଦୁରୁ ଦୁଇଟି ସ୍ପର୍ଶକ ବା ଦୁଇଟି ରେଖା ଯେଉଁଟାକି ଗୋଟେ ବୃତ୍ତକୁ ଟଚ୍ କରିବେ, ଓକେ, ତ ସେଇ ଟାଇମ୍ରେ କ'ଣ ହେବ, ସେଇ ଟାଇମ୍ରେ ଏ ଦୁଇଟା ବାହୁ ସମାନ ହେବେ। ତ ଯେତେବେଳେ ଏଇ ଦୁଇଟି ବାହୁ ସମାନ ହେବେ, ତାହେଲେ ତ୍ରିଭୁଜଟା କ'ଣ ହେଲା, ତ୍ରିଭୁଜଟା ହେଇଗଲା ଯେଉଁଟାକି ଆପଣଙ୍କର ସମଦ୍ୱିବାହୁ ତ୍ରିଭୁଜ। ତ ଦେଖନ୍ତୁ ଆମେ କ'ଣ ଜାଣିଛୁ, ଗୋଟେ ତ୍ରିଭୁଜରେ ତାର ତିନିଟା କୋଣ ମିଶିଲେ କେତେ, 180 ଡିଗ୍ରୀ। ଯଦି ଏଇ କୋଣଟା ହେଉଛି 60 ଡିଗ୍ରୀ, ତାହେଲେ ଏଇ ଦୁଇଟା କୋଣ କ'ଣ ହେବ, ଏଇ ଦୁଇଟା କୋଣ ଆଉ ରେଷ୍ଟ କେତେ ରହୁଛି, 120। ଯେହେତୁ ଏଇ ଦୁଇଟା ବାହୁ ସମାନ, ତାହେଲେ ଏଇ କୋଣ ଦୁଇଟା ବି ସମାନ ହେବେ। ତ 120 ବାଇ 2 କରିଦିଅନ୍ତୁ, କେତେ ହେଉଛି 60। ତାମାନେ ଏଇଟା 60, ଇଏ 60, ହଁ କି ନାହିଁ? ତାମାନେ ଏଥିରେ କ'ଣ ଜାଣିଲୁ ଆମେ, ଯେଉଁଟାକି ପ୍ରତ୍ୟେକ କୋଣ ଗୁଡ଼ିକ ସମାନ, ଆଉ ଏଟା ଗୋଟେ କ'ଣ ହେବ, ଏଟା ଗୋଟେ ସମବାହୁ ତ୍ରିଭୁଜ ହେଇଯିବ। ଓକେ, ଯେହେତୁ ଏଟା ଗୋଟେ ସମବାହୁ ତ୍ରିଭୁଜ, ତାହେଲେ ଏଟା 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 ସବୁଗୁଡ଼ିକ ସମାନ। ତାମାନେ ଆମକୁ ସେ ପଚାରିଲା ଏଟା କେତେ ହେବ, ତାହେଲେ ଯେହେତୁ ଏଟା ଅଛି 10 ସେଣ୍ଟିମିଟର, ଏଟା ବି ହେବ 10 ସେଣ୍ଟିମିଟର। ଓକେ, ତ ଏମିତି ଆପଣଙ୍କୁ ସେ କ୍ୱେଶ୍ଚନ୍ ପଚାରିଥିଲା। ତ ଆମେ ପାଇଲୁ ଜିଆଟାର ତାର ଯେଉଁ ଡିଷ୍ଟାନ୍ସ ବା ତାର ଯେଉଁ ରହିଛି ଦୈର୍ଘ୍ୟ କେତେ ହେବ, 10 ସେଣ୍ଟିମିଟର। ଓକେ, ତ ଆପଣଙ୍କ ପାଇଁ ଏଟା ଆସିଥିଲା, ଯେଉଁଟାକି ଅପସନ୍ ଦେଖି ନିଅନ୍ତୁ କେଉଁଟା ହେବ ରାଇଟ୍ ଆନ୍ସର୍। ଏଥିରେ ଦେଖନ୍ତୁ ଡି, ଓକେ, ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆପଣଙ୍କ ପାଇଁ କ'ଣ ରହିଛି। ତ ନେକ୍ସଟ ଦେଇ ଦିଅନ୍ତୁ ଏଥିରେ 47। ତ 47 ଏଥିରେ କ'ଣ ରହିଛି ଦେଖନ୍ତୁ, ଏଥିରେ ଦେଇଦେଲା ଆପଣଙ୍କୁ 50 ଜଣ ଏକ ଗ୍ରୁପ୍ରେ 35 ଜଣ ହିନ୍ଦୀ କୁହନ୍ତି ଏବଂ 25 ଜଣ ହିନ୍ଦୀ ଓ ଇଂରାଜୀ କୁହନ୍ତି। ଯଦି ପ୍ରତ୍ୟେକ ବ୍ୟକ୍ତି ଅତି କମ୍ରେ ଗୋଟିଏ ଭାଷା କୁହନ୍ତି, ତେବେ କେତେ ଜଣ ବ୍ୟକ୍ତି କେବଳ ଇଂରାଜୀ କୁହନ୍ତି? ଏଥିରେ ସେ କ'ଣ କହିଲା, ଗୋଟେ ରହିଛି ଦେଖନ୍ତୁ, ଗୋଟେ ରହିଛି 50 ଜଣ ବ୍ୟକ୍ତି ଅଛନ୍ତି। ଓକେ, 50 ଜଣ ବ୍ୟକ୍ତି ଅଛନ୍ତି ଗୋଟେ ମନେ କରନ୍ତୁ ଗୋଟେ ଘରେ ଅଛନ୍ତି କିମ୍ବା ଗୋଟେ ସ୍କୁଲରେ ଅଛନ୍ତି ମନେ କରନ୍ତୁ। ଓକେ, ତ ସେଇ ମଧ୍ୟରୁ କେତେ ଜଣ, 35 ଜଣ କୁହନ୍ତି ହିନ୍ଦୀ, 35 ଜଣ ହିନ୍ଦୀ କୁହନ୍ତି, ଆଉ ରହିଛନ୍ତି ଯେତେ ଜଣ କେତେ 25 ଜଣ କେତେ ମାନେ କ'ଣ କୁହନ୍ତି, ଯେଉଁଟାକି ବୋଥ୍ ହିନ୍ଦୀ ପ୍ଲସ୍ ଇଂଲିଶ ଦୁଇଟି ଯାକ କୁହନ୍ତି। ତାହେଲେ ଏଥିରେ ସେ କ'ଣ ପଚାରିଲା, ଯଦି ପ୍ରତ୍ୟେକ ବ୍ୟକ୍ତି ଅତି କମ୍ରେ ଗୋଟିଏ ଭାଷା କୁହନ୍ତି, ତାହେଲେ ଯଦି ପ୍ରତ୍ୟେକ ବ୍ୟକ୍ତି ଅତି କମ୍ରେ ଗୋଟିଏ ଭାଷା କୁହନ୍ତି, ହିନ୍ଦୀ କୁହନ୍ତି ନହେଲେ ଇଂଲିଶ କୁହନ୍ତି, ତେବେ କେତେ ଜଣ ବ୍ୟକ୍ତି କେବଳ ଇଂରାଜୀ କୁହନ୍ତି, କେବଳ ଇଂଲିଶ ବା ଇଂରାଜୀ କୁହନ୍ତି? ତ ଏଥିରେ ଆମେ କ'ଣ ଜାଣିବା? ଦେଖନ୍ତୁ କେମିତି ଆମେ ପାଇବା। ତ ଦେଖନ୍ତୁ, ଏଇ ଯେଉଁ 25 ଜଣ ବ୍ୟକ୍ତି ଅଛନ୍ତି, କିଛି ହିନ୍ଦୀ କହୁଛନ୍ତି, କିଛି ଇଂଲିଶ କହୁଛନ୍ତି, ଓକେ। ତ ତାହେଲେ ଏଇଠୁ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଏଇ ଭିତରେ ଆସୁଛନ୍ତି, ହଁ କି ନାହିଁ? ଏଇଠୁ ସେ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଏଥିରେ ଆସୁଛନ୍ତି। ତାହେଲେ ଆମେ କ'ଣ କରିବା? ଦେଖନ୍ତୁ, ଏଇ ଯେଉଁ ମାନେ 35 ଜଣ ଅନଲି ହିନ୍ଦୀ କହୁଛନ୍ତି, ତ ସେଇ 35 ଜଣଙ୍କୁ ଆମେ ମାଇନସ୍ କରିଦେବା। 50ରୁ 35 କେତେ ହେଇଯିବ? ଆଉ 15। ତ ସେଇ 15 ଜଣ ରହିଲେ ଓନ୍ଲି ଯେଉଁମାନେ ଇଂଲିଶ କହୁଛନ୍ତି, ଓନ୍ଲି ଇଂଲିଶ। ତ କିଛି ନାହିଁ, ହିନ୍ଦୀ ଯେଉଁମାନେ କହୁଛନ୍ତି ତାଙ୍କୁ ମାଇନସ୍ କରିଦିଅନ୍ତୁ ଏଥିରୁ, ତ ହେଇଯିବ 15। ଇଏ ହେଇଯିବ ରାଇଟ୍ ଆନ୍ସର୍। ଆଉ କିଛି ବି ଆପଣଙ୍କୁ ମୁଣ୍ଡ ଖେଳିବା ଦରକାର ନାହିଁ, ଓକେ। ତ ସେଥିପାଇଁ ଆପଣଙ୍କର ଦେଖନ୍ତୁ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ, ଯେଉଁଟାକି ସି, ଓକେ, ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ତାପରେ ଦେଇଛି ଦେଖନ୍ତୁ 48, ଓକେ। 48 ଏଥିରେ କ'ଣ ଦିଆଯାଇଛି ଦେଖନ୍ତୁ, ଯେକୌଣସି ଦୁଇଟି ସେଟ୍ ଏ ଏବଂ ବି ପାଇଁ ଯଦି A union B equal to A intersection B, ତେବେ କ'ଣ ପଚାରିଛି, ତେବେ କ'ଣ ହେବ? ଅପସନ୍ ଦିଆଯାଇଛି ଦେଖନ୍ତୁ। ଏଥିରେ ସେ ପଚାରିଲା A union B equal to A intersection B, ତ ତାହେଲେ କ'ଣ ହେବ? ଦେଖନ୍ତୁ, ଏ ୟୁନିୟନ୍ ବି କେଉଁଟା? ମନେ କରନ୍ତୁ ଏଟା ହେଲା ଏ, ଏଟା ହେଇଯିବ ମନେ କରନ୍ତୁ ବି, ଓକେ। ତ ଏଠି 1, 2, 3, 4 ଯାହା ବି ଏର ଅଛନ୍ତି, ଏଥିରେ 5 ମନେକର ଅଛି, 6 ଅଛି, 7, 8, ଏଠି 9 ଅଛି ମନେ କରନ୍ତୁ। ତ ଏ ୟୁନିୟନ୍ ବି କେଉଁଟା ହେବ? ଟୋଟାଲ୍ ସମସ୍ତ ସେଟ୍ଟାକୁ ଆମେ ଲେଖିପାରିବା ଏ ୟୁନିୟନ୍ ବି। ତା ମାନେ ଏଇଟା ଆମେ ଏମିତି ଲେଖିପାରିବା 1, 2, 3 ଯାହା ବି ଅଛି ଲାଷ୍ଟ 9 ପର୍ଯ୍ୟନ୍ତ, ଓକେ। ଏଇ ଭିତରେ ଯାହା ବି ଅଛି 9 ପର୍ଯ୍ୟନ୍ତ ଆମେ ଲେଖିଦେଲୁ। ତାପରେ ଅଛି ଏ ଇଣ୍ଟରସେକ୍ସନ୍ ବି, ତ ଏଟା ଆମେ କେମିତି ଲେଖିପାରିବା? ଏ ଇଣ୍ଟରସେକ୍ସନ୍ ବି, ତ ଏଟା ଆମେ କେମିତି ଲେଖିପାରିବା? ତାଙ୍କ ଭିତରେ ଯେଉଁ ଇଣ୍ଟରସେକ୍ଟ ହେଇଛି, ଓକେ, ତ ଯେଉଁ ମଝି କମନ୍ ଜିନିଷ ଯେଉଁଟା ରହିଛି ବା କମନ୍ ନମ୍ବର ଯେଉଁଟା ରହିଛି ସେଇଟା ଆସିଯିବ, ଯେଉଁଟାକି 5 ଆଉ 6। ତାପରେ ପଚାରିଲା ଦେଖନ୍ତୁ, ଏଇଟା ଆଉ ଏଇଟା ଯଦି ସମାନ ହେବ କ'ଣ ହେବ? ତାହେଲେ ଏଇଟା ଗୋଟେ ସେଟ୍ ଆସିବ, ତ ତାହେଲେ କ'ଣ ହେଇଯିବ? ଏ ଇକ୍ୱାଲ୍ ଟୁ ବି ହେଇଯିବ, ଓକେ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଦେଖିନିଅନ୍ତୁ ଆପଣମାନେ, ଯେଉଁଟାକି ବି ହେବ ରାଇଟ୍ ଆନ୍ସର୍, ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ତ ଏଇ ଥିଲା 48। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ ଆପଣଙ୍କ ପାଇଁ କ'ଣ ରହିଛି, ଓକେ। ତ ଏଇ ଥିଲା 48। ତ ଇଏ ଦେଖନ୍ତୁ 49 ଦେଇଛି, ଯେଉଁଟାକି ଗୋଟିଏ ବର୍ଷ ପରେ ଟଙ୍କା ପରିମାଣ କେତେ ହେବ ଯେଉଁଠି ମୂଳ ପରିମାଣ 12,000 ଟଙ୍କା ଏବଂ ସୁଧର ହାର ହେଉଛି 7.5%। ଏଥିରେ ସେ କ'ଣ କଲା ଦେଖନ୍ତୁ, ଏଥିରେ ସେ ଆପଣଙ୍କୁ ଦେଇଦେଲା ତାର ପ୍ରିନ୍ସିପୁଲ୍, ଯେଉଁଟାକି ମୂଳଧନ ଦେଇଦେଲା, ମୂଳ ପରିମାଣ 12,000, ହଁ କି ନାହିଁ? ତାପରେ ଦେଇଦେଲା ଆପଣଙ୍କୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସୁଧର ହାର ଇକ୍ୱାଲ୍ ଟୁ 7.5। ତାପରେ ଆଉ କ'ଣ କହିଲା? ଟାଇମ୍ ଗୋଟେ ବର୍ଷ 1। ତ ଏଥିରେ ପଚାରିଲା ତାପରେ ଯେଉଁଟାକି ତାର ଗୋଟିଏ ବର୍ଷ ପରେ ଟଙ୍କାର ପରିମାଣ, ତା ମାନେ ସମୂଳ ସୁଧ କଥା ପଚାରିଛି, ସମୂଳ ସୁଧ ପ୍ରିନ୍ସିପୁଲ୍ ତା ସହିତ ଇଣ୍ଟରେଷ୍ଟ, ଓକେ, କେତେ ହେବ ସେ ପଚାରିଛି। ଦେଖନ୍ତୁ ଏଟା ରହିଛି ଯେଉଁଟାକି ସରଳ ସୁଧ, ସିମ୍ପଲ୍ ଇଣ୍ଟରେଷ୍ଟ ବା ସରଳ ସୁଧ ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ। ସମୂଳ ସୁଧ ଯେହେତୁ ସେ କହିଛି, ଆଉ ଯଦି କିଛି ବି ସରଳ ସୁଧ କିମ୍ବା କମ୍ପାଉଣ୍ଡ ବା ଯେଉଁଟାକି ଚକ୍ରବୃଦ୍ଧି ସୁଧ କହିନଥାଏ, ତ ସେଇଟା ଆପଣମାନେ ବୁଝିଯିବେ ଯେ ଏଟାର ସରଳ ସୁଧ ମାଗିଛି ବା ସିମ୍ପଲ୍ ଇଣ୍ଟରେଷ୍ଟ ମାଗିଛି, ଓକେ। ତ ଆମେ କ'ଣ ଜାଣିଛୁ? ଏସ୍ଆଇ ଗୋଟେ ଫର୍ମୁଲା ଜାଣିଛୁ ସିମ୍ପଲ୍ ଇଣ୍ଟରେଷ୍ଟ, ଯେଉଁଟାକି PRT by 100, ହଁ କି ନାହିଁ? ତ ଏସ୍ଆଇ ଆମେ ପ୍ରଥମ ବାହାର କରିଦେବା, ସେଇଟାକୁ ନେଇକି ଏଇଟା ମିଶିଦେଲେ ଆମେ ପାଇଯିବା ଯେଉଁଟାକି ତାର ସମୂଳ ସୁଧ ବା ଟୋଟାଲ୍ ପଇସାଟା ପାଇଯିବା ଆମେ। ତ SI equal to PRT, P କେତେ? 12,000 ଇଣ୍ଟୁ ଆର୍ କେତେ? 7.5। ତ 7.5 ଏ ପଏଣ୍ଟଟା ମୁଁ ଉଠେଇଦେବି, ତଳେ ଗୋଟେ ଶୂନ ଏଡ଼୍ କରିଦେବି, ଓକେ। ତ ଏଇଟା ଆସିଗଲା। ତାପରେ T equal to 1 by 100। ତ ଏଥିରେ ମୁଁ ଯେହେତୁ ଉଠେଇ ଦେଇଛି ପଏଣ୍ଟଟି, ତଳେ ଗୋଟେ ମୁଁ ଶୂନ ବସେଇଦେବି। ଇଏ ତିନିଟା ଶୂନ, ଇଏ ତିନିଟା କଟିଗଲା। ତାପରେ ଏଟା ଏ ସହିତ ମଲ୍ଟିପ୍ଲାଏ ଆମେ କରିଦେବା। ଦେଖନ୍ତୁ କେତେ ହେବ, ଯେଉଁଟାକି 12 ଇଏକୁ 10 ସହିତ ମଲ୍ଟିପ୍ଲାଏ କଲେ 750, ପୁଣି 150, ଯେଉଁଟାକି 900 ଆସିଯାଉଛି, ଓକେ, 900 ଆସିଯାଉଛି। ତ 900 ତାର ରହୁଛି ଏସ୍ଆଇ, ଏସ୍ଆଇ ହେବ 900। ତ ଏଟାକୁ ଆମେ ଏ ସହିତ ଏଡ଼୍ କରିଦେଲେ କେତେ ହେଇଯିବ? 12,900, ଏତିକି ଟଙ୍କା ହେବ ତାର ରାଇଟ୍, ଓକେ। ତ ଟୋଟାଲ୍ ଦେଖିନିଅନ୍ତୁ କେଉଁଟା ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏଇ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚିନ୍। ତ ନେକ୍ସଟ ଆମେ ଦେଖିନେବା ଆଉ ଏଥିରେ ଆପଣଙ୍କ ପାଇଁ କ'ଣ ରହିଛି, ଓକେ। ତ ନେକ୍ସଟ ହେଉଛି 50। 50 କ'ଣ ଦିଆଯାଇଛି ଦେଖନ୍ତୁ, ଏଥିରେ ଦିଆହେଲା ଆପଣଙ୍କୁ 8, 10, 17, 22ରୁ କେଉଁ ସଂଖ୍ୟାଟି ବିୟୋଗ କରାଯିବ ଯାହାଫଳରେ ଭାଗଶେଷ ସମାନୁପାତି ହେବ। ଏଥିରେ ଦିଆଗଲା ଆପଣଙ୍କୁ 8, ତାପରେ 10, ତାପରେ 17, ତାପରେ 22। ତ କେତେ ବିୟୋଗ କଲେ କ'ଣ ହେଇପାରିବ ଦେଖନ୍ତୁ, ଯେମିତି A by B equal to C by D ହେଇପାରିବ, ଏମିତି କେତେ ଏମିତି ଏଇ ଫର୍ମକୁ ଆସିପାରିବ, ଓକେ। ତାମାନେ ଦେଖନ୍ତୁ ୟାଙ୍କର ରେସିଓ ଯେତିକି, ୟାଙ୍କର ରେସିଓ ବି ସେତିକି ଆସିବ। ତ ପ୍ରଥମେ ଦେଖିନିଅନ୍ତୁ, ଇଏ ବିୟୋଗ କଥା କହିଛି। ବିୟୋଗ ଯଦି ଆପଣ ଦେଖିବେ ଗୋଟେ ଦେଖନ୍ତୁ, 1 ଯଦି କରିବେ ପ୍ରଥମେ, ତ କମନ୍ ଜିନିଷ ଆପଣମାନେ ଯେଉଁଟାକି ପ୍ରଥମେ ଦେଖି ନିଅନ୍ତୁ, 1 ବିୟୋଗ କଲେ କେତେ ଆସୁଛି? 7 ଆସୁଛି। ତ 7, ତାପରେ ଏଠୁ 1 ବିୟୋଗ କଲେ ଯେଉଁଟା 9 ଆସୁଛି। ତ ଏଟା କଟିବାର ଚାନ୍ସେସ୍ ନାହିଁ, ହଁ କି ନାହିଁ? କିମ୍ବା ଏଠି ଯଦି ଆପଣମାନେ କରିଦେବେ, ଦେଖନ୍ତୁ, 16 ଗୋଟେ ବିୟୋଗ କରିଦେଲେ ତାପରେ 21 ଆସୁଛି। ଦେଖନ୍ତୁ, ୟାଙ୍କ ଭିତରେ କିଛି ବି ଗୋଟେ ରିଲେସନ୍ ଆସୁନି, ତ ଏଇଟା ଛାଡ଼ି ଦିଅନ୍ତୁ। ତାପରେ ଦେଖନ୍ତୁ, ଏଠି 2 ବିୟୋଗ ଯଦି ଆପଣ କରିବେ କେତେ ଆସିବ? 6 ଆସିବ। ତାପରେ ଏଠି 2 ବିୟୋଗ କଲେ 8 ଇକ୍ୱାଲ୍ ଟୁ, ଆମେ ଯଦି ଏଟାକୁ 2 ବିୟୋଗ କରିଦେବା କେତେ ଆସିବ? 15। ଏଟା 2 ବିୟୋଗ କରିଦେଲେ 20। ତ 20 ଆସିଗଲା। ତ ଏଟାକୁ ଆମେ ଏବେ କାଟିଦେବା। କାଟିଦେଲେ କେତେ ହେଇଯିବ? ଦେଖନ୍ତୁ, ୟାକୁ କାଟିଦେଲେ ଏଟା 2ରେ ପକାଇଦେଲେ 3/4। ଆଉ ଏପଟେ ଯଦି ଆପଣ 5ରେ କାଟିଦେବେ, 5 3 15 ବାଇ କେତେ ହେଇଗଲା? ଯେଉଁଟାକି 5 20। ଓକେ, ତ ଦେଖନ୍ତୁ, ଆସିଗଲା ଆପଣଙ୍କର 3/4, 3/4। ତ ଇଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ଆମେ କେତେ ଲେଖା ବିୟୋଗ କରିବା? 2 ଲେଖା ମାଇନସ୍ କରିଦେଲେ ଆମେ ପାଇଯିବା। ଓକେ, ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଦିଆହେଇଛି ଆପଣଙ୍କ ପାଇଁ 51। ଏଥିରେ କ'ଣ ଦିଆହେଇଛି ଦେଖନ୍ତୁ, ଯେଉଁଟାକି 144ର ମୌଳିକ ଉତ୍ପାଦକ ନିର୍ଣ୍ଣୟରେ 2ର ଘାତାଙ୍କଟି କେତେ, ଏଥିରେ ସେ ପଚାରିଛି। ତା ମାନେ ଦେଖନ୍ତୁ, ଆମେ କ'ଣ କରିବା? 144ଟାକୁ ଭାଗ କରିଦେବା, ମାନେ ତାକୁ ଫ୍ୟାକ୍ଟରାଇଜ୍ କରିଦେବା। ଓକେ, ଦେଖନ୍ତୁ କେମିତି ହେବ, ଯେଉଁଟାକି 2 ପକାଇଲେ ହେଇଯିବ 72, ପୁଣି ୟାକୁ 2 ପକାଇଦେବା ଆମେ କେତେ ହେଇଯିବ? ଯେଉଁଟାକି 36। 2 ପକାଇଦେଲେ କେତେ ହେବ? 18। ପୁଣି 2 ପକାଇଦେଲେ କେତେ ହେବ? 9। ପୁଣି 3 ପକାଇଦେଲେ 3 ହେଇଯିବ। ତା ମାନେ ଏଥିରେ 2ର ପାୱାର କେତେ ଆସିଯିବ? ଯେଉଁଟାକି 4, 4ଟା ରହିଛି, 2 ଇଣ୍ଟୁ 3ର ପାୱାର ହେଇଯିବ 2। ଓକେ, ତ ଏଥିରେ ସେ କ'ଣ କହିଛି ତାପରେ ଦେଖନ୍ତୁ, ଆପଣଙ୍କୁ ସେ କହିଲା ଯେ ମୌଳିକ ଉତ୍ପାଦକ ନିର୍ଣ୍ଣୟରେ 2ର ଘାତ କେତେ? 2ର ଘାତ କେତେ ରହିଛି? 4। ତ 4 ହେବ ରାଇଟ୍ ଆନ୍ସର୍। ଯଦି ଆପଣଙ୍କୁ ସେ 3ର ଘାତ ପଚାରିଥାନ୍ତା, 3ର କେତେ ହେଇଥାନ୍ତା? 2, ହଁ କି ନାହିଁ? ତ ସେଥିପାଇଁ ଅପସନ୍ କେତେ ରହିଛି ଦେଖନ୍ତୁ, ଯେଉଁଟାକି ଏ 51 ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏଇ ଥିଲା 51। ନେକ୍ସଟ ଆମେ ଦେଖିନେବା ଏଥିରେ ଆପଣଙ୍କ ପାଇଁ ଆଉ କ'ଣ ରହିଛି। ଦେଖନ୍ତୁ, ଏଥିରେ ଆପଣଙ୍କ ପାଇଁ 52। 52 ଏଥିରେ କ'ଣ ଦିଆହେଇଛି ଦେଖିନିଅନ୍ତୁ। ଏଥିରେ ଦିଆହେଲା 8, 9, 10 ପ୍ରତ୍ୟେକଙ୍କ ଦ୍ୱାରା ବିଭାଜିତ ହେଉଥିବା କ୍ଷୁଦ୍ରତମ ବର୍ଗ ସଂଖ୍ୟା ହେଉଛି ଡ୍ୟାସ୍। ଇଏ କ'ଣ ପଚାରିଲେ ଦେଖନ୍ତୁ, 8, 9, 10, 8, 9 ଆଉ 10, ଏ ତିନିଟା ସଂଖ୍ୟା ଦ୍ୱାରା ମାନେ ଗୋଟେ କ୍ଷୁଦ୍ରତମ ବର୍ଗ ସଂଖ୍ୟା, ପୂର୍ଣ୍ଣ ବର୍ଗ ସଂଖ୍ୟାଟା ଡିଭାଇଡ଼ ଯେମିତି ହେଇପାରୁଥିବ, ଓକେ, ଡିଭିଜିବୁଲ୍ ଯେଉଁଟା ବା ବିଭାଜିତ ଯେଉଁଟା। ତ ଏଥିରେ ଆମେ କ'ଣ କରିବା? ୟାକୁ ଲସାଗୁ ନେଇଯିବା। ଲସାଗୁ ନେବା ମାନେ କେମିତିକା? ପ୍ରଥମେ 2, ଇଏ 4 ହେଇଯିବ, ଇଏ 9 9 ଓହ୍ଲେଇଲା, ଇଏ 5। ଓକେ, 2 6 8, 2 5 10, ଇଏ 9କୁ 9 ଓହ୍ଲେଇଲା। ତାପରେ ଆଉ କଟିବନି, ଇଏ ଦେଖିନିଅନ୍ତୁ। ତ ୟାକୁ ମଲ୍ଟିପ୍ଲାଏ କରିଦେଲେ ଆମେ ଲସାଗୁ ପାଇଯିବା। ତ ମଲ୍ଟିପ୍ଲାଏ କେମିତି କରିବା? ଏଠି 9 5 45, 45 ଦୁଣେ ଯେଉଁଟାକି 90, 90 9 36, ତ କେତେ ହେଉଛି? ଏତିକି 360 ତାଙ୍କର ଆସିଗଲା ଲସାଗୁ। ତ ଦେଖନ୍ତୁ, 360ଟା ଗୋଟେ ମାନେ ପୂର୍ଣ୍ଣବର୍ଗ କି? 360ର ଗୋଟେ କିଛି ବର୍ଗମୂଳ ଅଛି କି? ଆସିବନି, ସେମିତିକା ଦଶମିକରେ ଆସିବ। ତ ଯଦି ଆମେ ୟାକୁ ଇଣ୍ଟୁ 10 କରିଦେବା ତ କେତେ ହେଉଛି? 3600 ଆସୁଛି। ତ ଦେଖିନିଅନ୍ତୁ, ଏଟା କାହାର ବର୍ଗମୂଳ, ସରି, ଏଟା କାହାର ପୁନର୍ବର୍ଗ ବା କାହାର ବର୍ଗଟା ଏଇଟା, ଯେଉଁଟାକି 60ର। କାହିଁକି ଦେଖନ୍ତୁ, 6ର ହେଉଛି 36, ଆଉ ଗୋଟେ ଶୂନର ବର୍ଗ କେତେ ଯିବ? 2ଟା ଶୂନ। ତାହେଲେ ଆମେ କ'ଣ ପାଇଯିବା? ଯେଉଁଟାକି 60। ଓକେ, ତ 60ର ବର୍ଗ ହେଉଛି 3600। ତ ଏଇଟାର ବି ଆମେ ଯଦି ଟ୍ରାଏ କରିବା ଡିଭାଇଡ଼ କରିବା ପାଇଁ କାହା ସହିତ? ତାର ଯେଉଁ ଲସାଗୁ, ଓକେ, ଲସାଗୁ ସହିତ, ଯେଉଁଟାକି 3600, ତ କଟିଯିବ, 10 ଆସିବ। ତ ତାହେଲେ ଆମେ କ'ଣ ଜାଣୁ ଏଥିରେ ଯଦି 3600କୁ ବି ଆମେ ଡିଭାଇଡ଼ କରିବା 8 କିମ୍ବା 9 କିମ୍ବା 10, ତ ଏଇଟା କଟିଯିବ। ଓକେ, କାହିଁକି ନା ତା ତଳ ଯେଉଁ ରହିଛି ଏଟାକୁ 3600, 306ଟା ବି କଟିଯାଉଛି, ତ ସେଥିପାଇଁ ଏଟା ବି କଟିଯିବ। ଓକେ, ତ ସେଥିପାଇଁ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ଏଇ ତିନିଟା ସଂଖ୍ୟା ଦ୍ୱାରା ଇଏ କଟିଯିବ। ଓକେ, ତ ତା ସହିତ ଇଏ ବି ପୁନର୍ବର୍ଗ ସଂଖ୍ୟାଟି। ତ ନେକ୍ସଟ ଆମେ ଦେଖିନେବା, ଇଏ ଥିଲା 52, ହେଇଛି 53 ଦିଆହେଇଛି। ତ ଏଥିରେ କ'ଣ ରହିଛି ଦେଖନ୍ତୁ, ଏଇଟା ବି ବହୁତ ସିମ୍ପଲ୍ କ୍ୱେଶ୍ଚନ୍। କ'ଣ ରହିଛି ଦେଖନ୍ତୁ, ଏଥିରେ ଦୁଇଟି ସଂଖ୍ୟା 2:3 ଅନୁପାତ ରହିଛି। ଯଦି 9 ପ୍ରତ୍ୟେକଟି ସହିତ ଯୋଗ କରାଯାଏ ବା ଯୋଗ କରାଯିବ, ତେବେ ଅନୁପାତ 3:4 ହେବ, ତେବେ ସଂଖ୍ୟା ଗୁଡ଼ିକ କେତେ ପଚାରିଲା। ତ ଏଥିରେ ସେ କ'ଣ ପଚାରିଲା ଦେଖନ୍ତୁ, ମାନେ ଦୁଇଟା ସଂଖ୍ୟା ରହିଛି ଯେଉଁଟାକି 2:3 ଆକାର ରହିଛି। ତ ସେଥିରେ ଯଦି ପ୍ରତ୍ୟେକରେ ଆମେ ଆଡ଼୍ କରିବା 9, ତାହେଲେ କ'ଣ ହେଇଯିବ? 3:4 ହେଇଯିବ। ଓକେ, ତ ଦେଖନ୍ତୁ, ଏଟାର ଗୋଟେ ସର୍ଟକଟ୍ ରହିଛି, ମାନେ ବହୁତ ଜଲ୍ଦି ଆପଣ ତା ବାହାର କରିପାରିବେ। କେମିତି ଦେଖନ୍ତୁ। ଓକେ, ତ କେମିତି ଦେଖିନିଅନ୍ତୁ, ଆମେ ତାହା କରିବା, ଯେଉଁଟାକି ପ୍ରଥମେ 2 ଆଉ 3କୁ ଲେଖିଦେଲୁ। 2 2 3 ରହିଛି, 2 2 3 ଆମେ ଲେଖିଦେବା। ତାପରେ ଏଥିରେ କେତେ ଆଡ଼୍ କରିବା? ପ୍ଲସ୍ 9 କରିବା। ତ 9 ଏଡ଼୍ କଲେ କେତେ ଆସୁଛି? 3 4 ଆସୁଛି। ତ ଯେଉଁଟାକି 3 4 ଆମେ ଲେଖିଦେବୁ। ଓକେ, ତ ଏବେ ଆମେ ଦେଖିବା କ'ଣ, ଏଇ ସଂଖ୍ୟା ଦୁଇଟାର ଡିଫରେନ୍ସ କେତେ ରହିଛି? 1 ରହିଛି। ତାପରେ ଆମେ କ'ଣ କରିବା? ୟାକୁ ସହିତ ମଲ୍ଟିପ୍ଲାଏ କରିଦେଲେ କେତେ ରହୁଛି? ଯେଉଁଟାକି 8, ୟାକୁ ସହିତ ମଲ୍ଟିପ୍ଲାଏ କରିଦେଲେ 9। ତାପରେ ଆମେ ଦେଖିବା ଏଇଟା 8। ଓକେ, ତାପରେ ଆମେ ଦେଖିବା ଏଇ ସଂଖ୍ୟା ଦୁଇଟା ଭିତରେ ଡିଫରେନ୍ସ କେତେ ଅଛି? 1। ଏଟାର ଏଇ ଦୁଇଟାର ଆସିଲା 1 ଆଉ ଏଟାର ଆସିଲା 1। ଓକେ, ତ 1 by a1 by a1 କେତେ ଆସୁଛି? 1। ତ ସେଇ ସଂଖ୍ୟାଟାକୁ ଆମେ ୟା ସହିତ ମଲ୍ଟିପ୍ଲାଏ କରିଦେଲେ କେତେ? 9 ଆସିଲା। ତାହେଲେ ଆମେ 9 ପାଇଲୁ, 9ଟାକୁ ମଲ୍ଟିପ୍ଲାଏ କରିଦେବା ଏ ସହିତ ଏ ସହିତ। ଓକେ, ଯେଉଁଟାକି 9 ଦୁଣେ 18, ଆଉ ଗୋଟେ ଆସିଲା 9 ତିରି 27। ତ ସଂଖ୍ୟା ଦୁଇଟା 18 ଆଉ 27 ଆସିଗଲା। ତ ଏଇଟା ସର୍ଟକଟ୍। ଓକେ, ଜଲ୍ଦି ଜଲ୍ଦି ଆପଣ ଏହାକୁ ମାନେ ବାହାର କରିପାରିବେ। ତ ଏଇଭଳି ବି ଯେଉଁଟାକି ମାନେ ବେଳେବେଳେ ଏଇ ଯେଉଁ ଏଜ୍ ଅଙ୍କ ଗୁଡ଼ିକୁ ଆପଣଙ୍କୁ ଏଇସବୁ ରେସିଓରେ ଦେଇଥାଏ, ତ ଯେଉଁଥିରେ କି ଆପଣମାନେ ଏଇ ପ୍ରୋସେସ୍ରେ ବି ତାହାକୁ ବାହାର କରିପାରିବେ। ଓକେ, ତ ଇଏ ଥିଲା ଯେଉଁଟାକି ସର୍ଟକଟ୍ ଏହା ହିଁ ଥିଲା। ତ ରାଇଟ୍ ଆନ୍ସର୍ କେଉଁଟା ଆସିଯିବ ଦେଖନ୍ତୁ, ଯେଉଁଟାକି ଡି ହିଁ ହେବ ଏହାର ରାଇଟ୍ ଆନ୍ସର୍ 53ର। ତ ଏଇଟା ଥିଲା ଯେଉଁଟା ସର୍ଟକଟ୍। ଆଉ ଯଦି ଆପଣମାନେ ଟ୍ରାଡ଼ିସନ୍ ଯେଉଁ ମେଥଡ଼ ବି ରହିଛି ଏଥିରେ, ମୁଁ ଆପଣଙ୍କୁ କହିଦେଉଛି କେମିତି ଟ୍ରାଡ଼ିସନ୍ ଅନୁସାରେ କରିଥାନ୍ତେ ଆପଣମାନେ। ଇଏ ଦେଖନ୍ତୁ ରହିଥିଲା ପ୍ରଥମେ 2:3 ଥିଲା, ଆଉ ଗୋଟେ ସେଥିରେ ଯଦି 9 ପ୍ଲସ୍ କରିବେ 3:4 ହେଇଯାଉଛି। ତ ଏଟାକୁ ଆମେ କେମିତି ଲେଖିଥାନ୍ତୁ? ଏକ୍ସ ଧରିଥାନ୍ତୁ, ଏକ୍ସ ନେଇକି ମନେ କରନ୍ତୁ ସଂଖ୍ୟା ଦୁଇଟା ହେଲା 2x ଆଉ ଗୋଟେ ହେଲା 3x। ତ ଏଥିରେ ଆମେ ଯେତେବେଳେ 2x Bai 3xରେ ପ୍ଲସ୍ ଉପରେ ପ୍ଲସ୍ 9 ତଳେ ପ୍ଲସ୍ 9 କରିବୁ, ସେତେବେଳେ 3x Bai 4x ହେଇଯାଉଥିଲା। ଓକେ, ତ ଏଇଭଳି ଯଦି ଆପଣ କରିଥାନ୍ତେ ତ ବହୁତ ଲେଟ୍ ହେଇଥାନ୍ତା, ହଁ କି ନାହିଁ? ତ ମାନେ ଏଟା କାଟି ଦେଇକି ବି ଏମିତି ଲେଖୁଥିଲେ ଆମେ 3 ବାଇ 9 3 ବାଇ 4 ହେଉଥିଲା। ତ ଏଟାକୁ ଏ ସହିତ ମଲ୍ଟିପ୍ଲାଏ, ୟାକୁ ଏ ସହିତ ମଲ୍ଟିପ୍ଲାଏ କର, କେତେ କଥା ହେଉଥିଲା, ତ ଲେଟ୍ ହେବ। କିନ୍ତୁ ଆପଣମାନେ ଯଦି ସେଇ ସର୍ଟକଟ୍ ଉପାୟରେ ମୁଁ ଯେଉଁଟା କହିଲି ଆପଣମାନଙ୍କୁ ସେଇ ସର୍ଟକଟ୍ ଉପାୟରେ କରିବେ, ତ ତାହେଲେ ଆପଣମାନେ ଏଇଟା ବହୁତ ଜଲ୍ଦି ପାଇପାରିବେ। ଓକେ, 54 କ'ଣ ଦିଆଯାଇଛି ଦେଖନ୍ତୁ। ଏଥିରେ ଦିଆଯାଇଛି ଯେ ଯଦି ଦୁଇଟି ଯୁକ୍ତାତ୍ମକ ପୂର୍ଣ୍ଣ ସଂଖ୍ୟା ଏ ବି କୁ a equal to p square ଏବଂ b equal to p q p q q ଭାବେ ପ୍ରକାଶ କରାଯାଏ, ତେବେ ପି କ୍ୟୁ ହେଉଛନ୍ତି ମୌଳିକ ସଂଖ୍ୟା, ତେବେ ଲସାଗୁ ଏ ବିର କେତେ ସେ ପଚାରିଛି। ତ ଏଥିରେ କ'ଣ ରହିଛି ଦେଖନ୍ତୁ, ଏ ଇକ୍ୱାଲ୍ ଟୁ ହେଉଛି ପି କ୍ୟୁର ସ୍କୋୟାର, ବି ଆପଣଙ୍କୁ ଦେଲା କ'ଣ ଯେଉଁଟାକି ପି କ୍ୟୁ କ୍ୟୁ। ଓକେ, ତାପରେ ପଚାରିଲା ଏ ଯେଉଁ ଏ ଆଉ ବିର ତାର ଲସାଗୁ କେତେ ରହିଛି। ତ ଆମେ କ'ଣ କରିବା ଦେଖନ୍ତୁ, କମନ୍ ୟାଙ୍କ ଭିତରେ ଏଇ ଦୁଇଟା ଭିତରେ କମନ୍ କେତେ ରହିଛି। ଏଥିରେ ଆମକୁ ଲସାଗୁ ମାଗିଛି, LCM କାହାର ନା ଏ ଆଉ ବିର ଇକ୍ୱାଲ୍ ଟୁ କେତେ ହେଇଯିବ ଦେଖନ୍ତୁ। ଏଇ ଦୁଇଟା ଭିତରେ କମନ୍ କେଉଁଟା ଅଛି ପ୍ରଥମେ ଆମେ ତାକୁ ଆଣିକି ଲେଖିବା। ଏଥିରେ କମନ୍ କେତେ ରହିଛି ଦେଖନ୍ତୁ, ପିଟା ପ୍ରଥମେ କମନ୍ ଅଛି, ୟାର ବି ରହିଛି, ୟାର ବି ରହିଛି, ପି କମନ୍। ଓକେ, ତାପରେ ଏଥିରେ କ୍ୟୁ ବି କମନ୍ ରହିଛି, ତ ଏଥିରେ ପି କ୍ୟୁ କମନ୍ ରହିଗଲା। ଓକେ, ତ ଏଥିରେ ବି ଆମେ ପି କ୍ୟୁଟା କାଟିଦେବା, ଏଥିରେ ବି ପି କ୍ୟୁଟା କାଟିଦେଲେ, ତ ଏଥିରେ ପି କ୍ୟୁ କାଟିଦେଲା ପରେ ଆଉ କେତେ ରହିଲା? କ୍ୟୁ ରହୁଛି, କ୍ୟୁ ରହୁଛି, ଏଇଟା କ୍ୟୁ ସ୍କୋୟାରରୁ କ୍ୟୁଟା ପଳେଇବ ଆଉ କ୍ୟୁ ରହିଛି। ତ ଏଥିରେ ସେମିତି ପି କ୍ୟୁ କାଟିଦେଲା ପରେ କେତେ ରହୁଛି ଆଉ, ଯେଉଁଟାକି ପିର ସ୍କୋୟାର, ଏଥିରେ କ୍ୟୁ, ଏଥିରେ ପିର ସ୍କୋୟାର। ତ ଏଇ ଦୁଇଟାକୁ ଆଣିକି ଆମେ ଏଥିରେ ମଲ୍ଟିପ୍ଲାଏ କରିଦେବା, କେତେ ହେଇଯିବ? ଯେଉଁଟାକି ପି କ୍ୟୁ ଇଣ୍ଟୁ ପିର ସ୍କୋୟାର ଯଦି ଆମେ କରିଦେବା କେତେ ହେଇଯିବ ଯଦି ଦେଖନ୍ତୁ, ଯେଉଁଟାକି ପିର କ୍ୟୁ କ୍ୟୁର ସ୍କୋୟାର। ଓକେ, ତ ଏଇଟା ହେଇଯିବ ଆପଣମାନଙ୍କର ଯେଉଁଟାକି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ତାପରେ ରହିଛି ଆପଣଙ୍କ ପାଇଁ ଯେଉଁଟାକି 55। 55ରେ ଏଥିରେ କ'ଣ ଦିଆଯାଇଛି ଦେଖିନିଅନ୍ତୁ। କ୍ୟୁ ବିନ୍ଦୁରୁ ଏକ ବୃତ୍ତ ପ୍ରତି ସ୍ପର୍ଶ ରେଖାର ଲମ୍ବ ଏହାର ସ୍ପର୍ଶ ବିନ୍ଦୁ ପ୍ରତି 24 ସେଣ୍ଟିମିଟର ଅଟେ। ତାପରେ କହିଲା କେନ୍ଦ୍ର ଓରୁ କ୍ୟୁର ଦୂରତା ହେଉଛି 25 ସେଣ୍ଟିମିଟର। ତ ତାପରେ ପଚାରିଲା ପୁଣି ବୃତ୍ତର ବ୍ୟାସାର୍ଦ୍ଧ କେତେ? ଓକେ, ତ ଏଥିରେ ସେ କ'ଣ କଲା ଦେଖନ୍ତୁ, ଗୋଟେ ବୃତ୍ତ ରହିଛି, ତ ବୃତ୍ତରୁ ସେ କ'ଣ କଲା ଗୋଟେ କ୍ୟୁ ବିନ୍ଦୁରୁ, ଓକେ, ଏଇଟା ହେଲା କ୍ୟୁ ବିନ୍ଦୁ ଆଉ ଏହାର ଯେଉଁ ସେଣ୍ଟର ବିନ୍ଦୁଟା ହେଲା ଓ। ତ ଏଥିରେ ସେ କ'ଣ କଲା ଦେଖନ୍ତୁ, ଗୋଟେ ଓ ବିନ୍ଦୁରୁ ଏଇ ଯେଉଁ ରହିଛି ତାର ସ୍ପର୍ଶ, ଓକେ, ତ ଏଇଠି ଏତିକି ହେଲା 24 ଆଉ ତାର ଯେଉଁ ସେଣ୍ଟର ରହିଛି କେନ୍ଦ୍ରବିନ୍ଦୁ, ତ ଏଇଠୁ ଏତିକି ହେଲା 25। ତ ତାହେଲେ ପୁଣି କ'ଣ ପଚାରିଲା ଆପଣଙ୍କୁ, ତାହେଲେ ଏଇ ଯେଉଁ ରହିଛି ବୃତ୍ତ ତାର ବ୍ୟାସାର୍ଦ୍ଧ କେତେ? ତ ଏଇଠୁ ଆମେ ଏଇଟା ଟାଣିଦେବା, ଏଇଟା ତାର ହେଇଯିବ ବ୍ୟାସାର୍ଦ୍ଧ। ଓକେ, ତ ଏଥିରେ ଯଦି ଆପଣ ଲକ୍ଷ୍ୟ କରିବେ ଦେଖନ୍ତୁ, ଏଇ ଯେଉଁ ରହିଛି ସ୍ପର୍ଶ ରେଖାଟା, ତ ଏଟା ଓକେ, ତ ଏଟାର ଦେଖନ୍ତୁ ଏଟା 90 ଡିଗ୍ରୀ ଆଉ ଏଟା 90 ଡିଗ୍ରୀ, ଦୁଇଟାକ 90 ଡିଗ୍ରୀ। ଓକେ, ତାହେଲେ ଏଇ ଯେଉଁ ରହିଛି ତ୍ରିଭୁଜଟା ଏଇଟା କ'ଣ? ଏଟା ହେଇଯିବ ସମକୋଣୀ ତ୍ରିଭୁଜ। ତାମାନେ ଏଇ ଯେଉଁ 90 ଡିଗ୍ରୀ ଏଟା ହେଇଗଲା, ତ କ'ଣ ହେଇଯିବ ଦେଖନ୍ତୁ, ଏଟା ତାର କ'ଣ ହେଇଯିବ? ଏଟା ତାର ଉଚ୍ଚତା ଆଉ ଏଟା ତାର ହେଇଯିବ ବେସ୍ ବା ଭୂମି ଆଉ ଏଟା ହେଇଯିବ ତାର କର୍ଣ୍ଣ। ଓକେ, ତ ଆମେ ଏଥିରେ ଯଦି ଏଟାକୁ ବାହାର କରିବା ତାର ଫର୍ମୁଲା କ'ଣ ଅଛି? କର୍ଣ୍ଣର ସ୍କୋୟାର ମାଇନସ୍ ଏଇ ଯେଉଁ ରହିଛି ଭୂମିର ସ୍କୋୟାରର ରୁଟ୍ ଓଭର। ଓକେ, ତାହେଲେ କ'ଣ ହେଇଯିବ? 25ର ସ୍କୋୟାର ମାଇନସ୍ ଯେଉଁଟାକି 24ର ସ୍କୋୟାର। ଓକେ, ତ ଏଟା ଆମେ ବର୍ତ୍ତମାନ ଏମିତି କରିଦେବା। ତ ଏଟାର ସ୍କୋୟାର କେତେ ରହିଛି? 625। ତ ତା ସହିତ ଏହାର ସ୍କୋୟାର କେତେ ରହିଛି? ଯେଉଁଟାକି 576, 76। ତ ତାପରେ ଯଦି ଆମେ ଏହାକୁ କ'ଣ କରିବା, ବିୟୋଗ କରିଦେବା। ଓକେ, ବିୟୋଗ କରିଦେଲେ ଆମେ କେତେ ପାଇବା? ଯେଉଁଟାକି 15ରୁ 6 ଗଲେ 9, ତାପରେ ରହିଛି 11ରୁ 7 ଗଲେ 4। ତ ଏଟା ଆସିଯାଉଛି, ତ ଏଟା ରହିଛି ଏମିତିକା, ତ କେତେ ହେଇଯିବ? ଯେଉଁଟାକି 7 ହେଇଯିବ। ଓକେ, ତ 7, ତାହେଲେ ଆମେ କ'ଣ ଜାଣିଲୁ, ଏଇ ଯେଉଁ ତାର ରହିଛି ବ୍ୟାସାର୍ଦ୍ଧ ଏଟା ହେଇଯିବ 7 ସେଣ୍ଟିମିଟର। ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଦେଖିନିଅନ୍ତୁ ଆପଣମାନେ, ଯେଉଁଟାକି ରହିଛି ଏଥିରେ ଏ ଅପସନ୍ ଏ ହେଲା ଏହାର ରାଇଟ୍ ଆନ୍ସର୍। ତ ଇଏ ଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଏଥିରେ ଦେଖିନେବା ଆଉ ଆପଣଙ୍କ ପାଇଁ କ'ଣ ରହିଛି। ତ ତାପରେ ରହିଛି ଆପଣଙ୍କ ପାଇଁ 56। ଏଥିରେ କ'ଣ ରହିଛି ଦେଖନ୍ତୁ, ନିମ୍ନଲିଖିତ କେଉଁଟି ମଧ୍ୟରୁ ଏକ ପୂର୍ଣ୍ଣ ସଂଖ୍ୟାର ବର୍ଗଫଳର ସ୍ଥାନୀୟ ମାନ ହୋଇପାରେ, ସ୍ଥାନୀୟ ମାନ ହୋଇପାରେ ଏଥିରେ ସେ ପଚାରିଲା। ତା ମାନେ ସେ କ'ଣ ପଚାରିଲା ଦେଖନ୍ତୁ, ଯେଉଁ ଆପଣଙ୍କ ପାଇଁ ରହିଛି 3, ତାପରେ ଅପସନ୍ ଗୁଡ଼ିକ 1, ତାପରେ ରହିଲା 7, ତାପରେ 8। ଓକେ, ତ ଏ ଭିତରେ ଯଦି ଦେଖିବେ ଆପଣମାନେ ଦେଖନ୍ତୁ ଗୋଟେ କେଉଁ ସଂଖ୍ୟାଟା ସ୍ଥାନୀୟ ମାନ ହେବ, ତା ମାନେ ଏକକ ସ୍ଥାନରେ ସେଟା ରହିବ। ମନେ କରନ୍ତୁ ଗୋଟେ ସଂଖ୍ୟା ରହିଛି ଯେମିତିକା 7 8, ତାପରେ ରହିଛି ମନେ କରନ୍ତୁ 6 5। ଓକେ, ତ ଏଇ ସଂଖ୍ୟାଟିର ତାର ସ୍ଥାନୀୟ ମାନ କେଉଁଟା ଏଇଟା ଆସୁଛି, ବା ଯେଉଁଟାକି ଆପଣଙ୍କ ପାଇଁ ଏକକ ତା ଘରଟା ହେଲା ଏଇଟା। ତ ଏଇ ଜାଗାରେ ଯେମିତି ଗୋଟେ ପୂର୍ଣ୍ଣବର୍ଗର ତାର ମାନେ ଗୋଟେ ଯେକୌଣସି ଭିତରୁ ଗୋଟେ ସଂଖ୍ୟା ରହୁଥିବ, ତ ସେଇଟା କେଉଁଟା ଦେଖନ୍ତୁ ଯେଉଁଟାକି 1 ହେଇଯିବ ଏହାର ରାଇଟ୍ ଆନ୍ସର୍। ତା ମାନେ ଦେଖନ୍ତୁ ଗୋଟେ ଆସୁଛି 8 1 ବା ଏକା ଆସୁଛି। ଓକେ, ଏଇଟା ଗୋଟେ ପୂର୍ଣ୍ଣବର୍ଗ, କାହାର ବର୍ଗ ଏଇଟା ଯେଉଁଟାକି 9 9 9 ଏକା ଆସୁଛି। ତ ଏଇ କ୍ଷେତ୍ରରେ ଦେଖିବେ ଯଦି ସ୍ଥାନୀୟ ମାନରେ 1 ରହୁଛି, ହଁ କି ନାହିଁ, ତ ସେଥିପାଇଁ 1 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ନେକ୍ସଟ ଆମେ ଦେଖିନେବା ଏଥିରେ ଆଉ ଆପଣଙ୍କ ପାଇଁ କ'ଣ ରହିଛି। ତ ତାପରେ ରହିଛି ଆପଣଙ୍କ ପାଇଁ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଯଦି ଏକ ରମ୍ବସର କର୍ଣ୍ଣ ଗୁଡ଼ିକର ଦୈର୍ଘ୍ୟ ଆପଣଙ୍କୁ ଦେଇଦେଲା 8 ସେଣ୍ଟିମିଟର ଆଉ 6 ସେଣ୍ଟିମିଟର, ତେବେ ରମ୍ବସର ପରିମିତି କେତେ ପଚାରିଲା। ମାନେ ଏଥିରେ ସେ ଆପଣଙ୍କୁ ତାର ପଚାରୁଛି ଯେଉଁ ତାର ରହିଛି ପରିସୀମା। ଓକେ, ତ ଏଥିରେ ସେ ଭୁଲରେ ଦେଇଦେଇଛି ପରିମିତି। ଓକେ, ତ ଯେଉଁଟାକି ତାର ପେରିମିଟର ବା ତାର ପରିସୀମା ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ। ତ ରମ୍ବସ୍ ଆପଣ ଜାଣିଛନ୍ତି ଗୋଟେ ଜିନିଷ, ରମ୍ବସର ତାର ପରସ୍ପର ବାହୁ ଦୁଇଟା କ'ଣ ସମାନ୍ତର ଆଉ ସବୁଗୁଡ଼ିକ ସମାନ। ଓକେ, ରମ୍ବସ୍ ଏମିତି ତାର ପିକ୍ଚର ମୁଁ ଆପଣଙ୍କୁ କରିକି ଦେଖେଇ ଦେଉଛି ଏମିତିକା। ତ ଯେଉଁଟାକି ଇଏ ସହିତ ସମାନ, ଏଇଟା ସବୁ ସମାନ, ତାର ବାହୁଗୁଡ଼ିକ ସବୁ ସମାନ। ଓକେ, ତ ଇଏ ଦେଖନ୍ତୁ ସେ କ'ଣ ପଚାରିଲା, ଏଇ ରମ୍ବସର ତାର କର୍ଣ୍ଣ ଗୋଟେ ଦେଇଦେଲା 6 ସେଣ୍ଟିମିଟର ଆଉ ଏହାର କର୍ଣ୍ଣ ଦେଇଦେଲା 8 ସେଣ୍ଟିମିଟର, ହେଲେ ତାର ଟୋଟାଲ ପରିସୀମା କେତେ ପଚାରିଲା। ଆମେ କ'ଣ ଜାଣିଛୁ ଗୋଟେ ଫର୍ମୁଲା, ଦେଖନ୍ତୁ ଏହାର ଫର୍ମୁଲା କ'ଣ ହେଇଯିବ, ଯେଉଁଟାକି ବାହୁ, ଏହାର ବାହୁ କେମିତି ଆମେ ପାଇବା, ଯଦି କର୍ଣ୍ଣ ଦେଇଦେଲା ଗୋଟେ 6 ଆଉ ଗୋଟେ ଦେଇଦେଲା 8, ତାହେଲେ ତାର ବାହୁର ଫର୍ମୁଲା ରହିଛି କେତେ ଦେଖନ୍ତୁ, ଯେଉଁଟାକି ବାହୁ ଇକ୍ୱାଲ୍ ଟୁ ଆମେ କ'ଣ ଜାଣିଛୁ ଯେଉଁଟାକି ମନେ କରନ୍ତୁ ବାହୁ ଇକ୍ୱାଲ୍ ଟୁ କ'ଣ ହେଇଯିବ, ଯେଉଁଟାକି କର୍ଣ୍ଣ ଗୋଟେ ନେଇଯିବା, ଏ ଗୋଟେ ସରି ଏ ଗୋଟେ ନେଇଗଲେ ଆଉ ଗୋଟେ ମନେ କରନ୍ତୁ ବି ନେଇଯିବା, ତ ତାର ଫର୍ମୁଲା ହେଇଯିବ ଏ ବାଇ ଟୁର ସ୍କୋୟାର ପ୍ଲସ୍ ହେଇଯିବ ଯେଉଁଟାକି ବି ବାଇ ଟୁର ସ୍କୋୟାର ତାର ରୁଟ୍ ଓଭର। ଓକେ, ତାମାନେ ଏଥିରେ ଦେଖନ୍ତୁ ରହିଛି 6 ଗୋଟେ 6 ବାଇ 2 ଆଉ 8 ବାଇ 2, 6 ବାଇ 2 କେତେ 3ର ସ୍କୋୟାର ପ୍ଲସ୍ 8 ବାଇ 2 କେତେ 4ର ସ୍କୋୟାର ଏହାର ରୁଟ୍ ଓଭର 3 3 9 ପ୍ଲସ୍ ଏଥିରେ 16, 9 16 କେତେ ହେଇଯିବ 25, 25, ତ 25 ହେଇଯିବ 5। ଓକେ, ତାହେଲେ ତାର ବାହୁ ହେଇଗଲା କେତେ ଇକ୍ୱାଲ୍ ଟୁ 5। ଆମକୁ ସେ ପରିସୀମା ମାଗିଛି, ତ ଆମେ କ'ଣ ଜାଣିଛୁ ତାର ପରିସୀମା ସମାନ 4 ଇଣ୍ଟୁ ତାର ବାହୁ 4 ଇଣ୍ଟୁ 5 ଇକ୍ୱାଲ୍ ଟୁ 20 ସେଣ୍ଟିମିଟର ହେବ ଏହାର ରାଇଟ୍ ଆନ୍ସର୍। ତ ଦେଖିନିଅନ୍ତୁ ଆପଣଙ୍କ ପାଇଁ 58ଟା କେଉଁଟା ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ବି ହିଁ ହେବ ଏହାର ରାଇଟ୍ ଆନ୍ସର୍। ତ ଇଏ ଥିଲା ଆପଣଙ୍କ ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା, ଯେଉଁଟାକି 59 ଏଥିରେ ରହିଛି। ତାପରେ ଦେଇଦେଲା ଆପଣଙ୍କ ପାଇଁ 59। ଓକେ, ଦୁଇ ଆସାମୀ ସମତଳରେ 3x plus 2y equal to 6ର graph କ'ଣ ଉପସ୍ଥାପନ କରେ। ଏଥିରେ ସେ କ'ଣ କଲା ଦେଖନ୍ତୁ, ଗୋଟେ ଆପଣଙ୍କୁ ଇକ୍ୱେସନ୍ ଦେଇଦେଲା, ଗୋଟେ 3x plus 2y equal to 6 ଦେଇଦେଲା। ତ ଏଟା ସେ ଆପଣଙ୍କୁ ମାନେ ଯେଉଁ ଗ୍ରାଫରେ ସେ କ'ଣ ଦର୍ଶାଉଛି କହୁଛି। ତାହେଲେ ଆମେ ଏମିତି ଗୋଟେ ଦେଖିନେବା, ଆମେ ମନେ କରନ୍ତୁ ଏଥିରେ ଏକ୍ଜାମ୍ପଲ୍ ନେଇଯିବା ଗୋଟେ। ଓକେ, ଏଟା 1, ମନେ କରନ୍ତୁ ଏଟା ହେଲା ଏକ୍ସ, ଏଟା ହେଲା ୱାଇ। ତ ଏଥିରେ 1 2 3 ଇଏ 4 ଆସୁଛି, ଏପଟେ 1 2 3 ଇଏ 4 ଆସୁଛି। ଓକେ, ତ ଏଇ କ୍ଷେତ୍ରରେ ଆମେ କ'ଣ କରିବା ଦେଖନ୍ତୁ, ଏପଟେ ଗୋଟେ ଟେବୁଲ୍ ବନେଇଦେବା, ଟେବୁଲ୍ ବନେଇକି ଆମେ ସଙ୍ଗେ ସଙ୍ଗେ ଏହାକୁ ପାଇପାରିବା। ମନେ କରନ୍ତୁ ଏଟା ଏକ୍ସ, ଏଟା ୱାଇ। ତ ଏଇ କ୍ଷେତ୍ରରେ ଆମେ କ'ଣ କରିବା, ପ୍ରଥମେ ଏକ୍ସର ଭ୍ୟାଲୁ ଏଇଠି 0 ନେଇଯିବା। ଓକେ, ଏକ୍ସର ଭ୍ୟାଲୁ ଆମେ 0 ନେଇଯିବା, ତ ୱାଇଟା ଆମେ କେତେ ପାଇବା ଦେଖନ୍ତୁ, ଏକ୍ସର ଭ୍ୟାଲୁ 0 ନେଇଗଲେ କ'ଣ ହେବ, 3 ଇଣ୍ଟୁ 0 ପକାଇବା ଏକ୍ସ ଜାଗାରେ, ତ 0 ଆସିଯିବ, ହଁ କି ନାହିଁ। ତାପରେ ପ୍ଲସ୍ 2y equal to 6 ଆସିଲା, ତ ଏଥିରେ ଏଟାର ଭ୍ୟାଲୁ କିଛି ରହିବନି, ତ ୱାଇ ଇକ୍ୱାଲ୍ ଟୁ ହେଇଯିବ 3, ତାମାନେ ୱାଇର ଭ୍ୟାଲୁ ଆମେ ପାଇଯିବା 3, ଏପଟ 2 ନେଇଯିବୁ, ଡିଭାଇଡ଼ କରିଦେଲେ 3 ଆସୁଛି, ତ ଏଥିରେ ମୁଁ 3 ବସେଇଦେବି। ତାପରେ ନେକ୍ସଟ ଆମେ ଧର ଏକ୍ସର ଭ୍ୟାଲୁ ନେଇଯିବା 1। ଓକେ, ଏକ୍ସର ଭ୍ୟାଲୁ ଜାଗାରେ ବା ଏକ୍ସର ତାର ଜାଗାରେ ଆମେ 1 ବସେଇବା, ତ କେତେ ହେଇଯିବ 3 କେ 3, 3 ପ୍ଲସ୍ 2y equal to 6। Okay, ତାପରେ ଏଥିରେ 2y equal to ଏଟା ଆର ପଟକୁ ଗଲେ କେତେ ହେଇଯିବ 3 ହେଇଯିବ, ମାଇନସ୍ ହେଇଯିବ, ତ y equal to 3 by 2 minus sorry equal to କେତେ ହେଇଯିବ 1.5, ତ ଏଥିରେ ମୁଁ 1.5 ଲେଖିପାରିବି। ତ ଏଇ ଥିଲା। ତାପରେ ନେକ୍ସଟ ଟାଇମ୍ ବେଳକୁ ଆମେ କ'ଣ କରିବା ଦେଖନ୍ତୁ, ଯେଉଁଟାକି 0 ବସେଇଥିଲୁ, 1 ବସେଇଲୁ, ତାପରେ ନେକ୍ସଟ ଟାଇମ୍ 2। ତ ଅତି କମରେ ଯଦି ଆପଣମାନେ କେତେ ବସେଇବେ, ଯେଉଁଟାକି 3ଟା ଖଣ୍ଡେ ନେଇଗଲେ ଆପଣମାନେ ପାଇପାରିବେ ଏଇ ଯେଉଁ ଇକ୍ୱେସନ୍ଟା ସେଇଟା କ'ଣ। ଓକେ, ଏକ୍ସର ଭ୍ୟାଲୁ 2 ବସିଲେ କେତେ ହେବ 6 ପ୍ଲସ୍ 2y equal to 6 ଆସୁଛି, 2 3 6 ହୋଇଯାଉଛି। ଓକେ, ତ ଏଟା ଆପଟକୁ ଗଲେ କେତେ ହେଇଯିବ 2y equal to 0 ଆସିବ। ହଁ କି ନାହିଁ, ତ y equal to ସେଇ 0, ତ ଏଥିରେ 0 ଆସୁଛି। ତାମାନେ ଦେଖନ୍ତୁ ପ୍ରଥମେ ଆସୁଛି 0 3, ପ୍ରଥମେ ଆସିଲା ଏକ୍ସଟା 0, ତାପରେ ୱାଇଟା କେତେ 3 ଆସୁଛି, ତ ଏଟା ଆସୁଛି 3। ଓକେ, ତ ଏଇ ସିଧାରେ ଗଲେ ଏଟା ହେଇଯିବ ପ୍ରଥମ, ପଏଣ୍ଟଟି ଏଟା ଆସିଲା, ଯେଉଁଟାକି ଏଟା 0 ଆଉ 3 ଆସୁଛି ଏଇଟା। ତ ତାପରେ ଏଥିରେ କ'ଣ ଦେଇଛି ଦେଖିନିଅନ୍ତୁ ଆପଣମାନେ, ଯେଉଁଟାକି ଏଥିରେ 1 ରହିଛି ଏକ୍ସ, ତାପରେ ଏଇଟା ହେଲା 1.5। ଏଥିରେ ଦେଖନ୍ତୁ ଏକ୍ସ, ସରି, ଏକ୍ସରେ ଆସିଲା 1, ତାପରେ 1.5ଟା ୱାଇରେ ଆସୁଛି, ଏଇଟା ଆସୁଛି ଏତିକି, ଓକେ ନାଇଁ? ତ ଏଟା ଯଦି ଏମିତି ଯିବ, ଏଟା ଆସିବ ଏମିତିକା, ଓକେ। ତ ଏଇ ଜାଗାରେ ହେବ ଯେଉଁଟାକି, ସରି, ଏଇଟା 1 ଆଉ 1.5। ତାପରଟା ଆସିଲା 2 ଆଉ 0। 2ଟା କେତେ କେଉଁଠି ରହୁଛି? ଏଇଠି ଆସୁଛି 2, 0ଟା ୱାଇର ସେଇଠି, ତ ତାହେଲେ ଏଇଟା ଆସିବ। ତ ଏମିତି ଯଦି ଦେଖିବେ ଆପଣମାନେ, ଦେଖନ୍ତୁ ଏଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ହିଁ ଆସିବ, ଓକେ। ତ ସରଳ ରେଖା ହେଇଯିବ ଏହାର ରାଇଟ୍ ଆନ୍ସର୍, ସରଳ ରେଖା, ଓକେ। ତ ଏଇ କ୍ଷେତ୍ରରେ ଯଦି ବି ଆପଣମାନେ ଏଇ ଦୁଇଟିକୁ ବି ନେଇକି ବାହାର କରିଥାନ୍ତେ, ତାହେଲେ ଏଥିରେ ଆପଣମାନେ ଏଇ ଦୁଇଟା ପାଇଥାନ୍ତେ, ଯେଉଁଟାକି ଗୋଟେ ସରଳ ରେଖା ହେଇଥାନ୍ତା, ଓକେ ନା? ତ ସେଥିପାଇଁ ଇଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ସରଳ ରେଖା ହିଁ ଏଥିରେ ଆସିବ। ତ ରାଇଟ୍ ଆନ୍ସର୍ ଡି ହିଁ ଏଥିରେ ହେବ, ଓକେ। ଦେଖନ୍ତୁ ଏଟାକି 60। ତ 60 ଏଥିରେ କ'ଣ ଦେଇଛି ଦେଖିନିଅନ୍ତୁ, 3:2 ଅନୁପାତରେ ଥିବା ଦୁଇଟି ସଂଖ୍ୟାର ଯୋଗଫଳରୁ ପ୍ରଥମ ସଂଖ୍ୟାର ପ୍ରତିଶତ କେତେ ରହିଛି? ତା ମାନେ ଏଥିରେ ସେ କ'ଣ କଲେ ଦେଖନ୍ତୁ, ଯେଉଁ 3:2 ଦେଇଦେଲା ଏଥିରେ ଆପଣଙ୍କୁ, ସରି, 3:2 ଦେଇଦେଲା। ତ ଏଇ ଯେଉଁ ରହିଛି ଅନୁପାତ ଦୁଇଟି ସଂଖ୍ୟା, ମନେ କରନ୍ତୁ ଦୁଇଟି ସଂଖ୍ୟା ରହିଛି ଏକ୍ସ ଗୋଟେ ୱାଇ ଗୋଟେ, ଓକେ, ଦୁଇଟି ସଂଖ୍ୟା ରହିଛି। ତ ୟାଙ୍କର ଅନୁପାତ ରହିଛି କେତେ? 3:2 ରହିଛି ମନେ କରନ୍ତୁ। ତ ଏଥିରେ ତାପରେ କ'ଣ କହିଲା, ତାଙ୍କର ଯେଉଁ ଦୁଇଟି ସଂଖ୍ୟାର ଯୋଗଫଳର ଏଇ ପ୍ରଥମ ସଂଖ୍ୟାଟି, ଓକେ, ପ୍ରଥମ ସଂଖ୍ୟାଟି କେତେ ରହିଛି କଥା ସେ ପଚାରିଛି। ମାନେ ପ୍ରଥମ ସଂଖ୍ୟାଟି ଏଇ ଯୋଗଫଳର କେତେ ପ୍ରତିଶତ? ତ ତାର ଯଦି ଯୋଗଫଳ କରିଦେବେ ଏଇ ଦୁଇ ସଂଖ୍ୟାର, ଓକେ, ତ ଏକ୍ସ ପ୍ଲସ୍ ୱାଇ ହେଇଯିବ। ତ ତାହେଲେ ଏଇ ଏକ୍ସ ପ୍ଲସ୍ ୱାଇର କେତେ ପ୍ରତିଶତ ଏଇ ପ୍ରଥମ ସଂଖ୍ୟାଟି, ତାମାନେ ଏଇଟା, ଓକେ। ତ ତାହେଲେ ଆମେ କ'ଣ କରିବା? ପ୍ରଥମେ ଏଇ ଦୁଇଟାକୁ ମିଶାଇ ଦେବା, କେତେ ହେବ? 5। ପ୍ରଥମ ସଂଖ୍ୟାଟି କେତେ ରହିଛି? 3। ତ ଏଟା ଉପରେ 3 ଲେଖିଦେବା, into 2, sorry, into 100, okay, sorry, into 100 କରିଦେବା। ଏଟା କାଟିଦେଲେ କେତେ ହେଉଛି? ଏଇଟା 20, 20 3 60, ଓକେ। ତ 60 ପରସେଣ୍ଟେଜ୍ ଇଏ ହେବ ରାଇଟ୍ ଆନ୍ସର୍। ଯଦି ଏଥିରେ ଆପଣଙ୍କୁ କହିଥାନ୍ତା ଏ ଦୁଇଟି ସଂଖ୍ୟାର ଯୋଗଫଳର ଯେଉଁ ରହିଛି ସେକେଣ୍ଡ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା କେତେ ରହିଛି? 2 ଏଥିରେ ରହିଛି ତାର ଅନୁପାତଟା। ତ ତାହେଲେ ସେକେଣ୍ଡ ସଂଖ୍ୟାଟି ଏହାର ଯୋଗଫଳର କେତେ ପ୍ରତିଶତ? ତାହେଲେ ଆମେ କ'ଣ କରିଥାନ୍ତୁ? ଏଥିରେ 3 ଜାଗାରେ 2 ଲେଖିଥାନ୍ତୁ। ଏହା ସହିତ ଏଇଟା କାଟିଦେଲେ 20 ଆସୁଛି। ତ 20 ଇଣ୍ଟୁ 2 କେତେ ଆସିଯିବ? ଏଟାକି 40। ତ ଏଟାକି 40% ହେଇଥାନ୍ତା। ବଟ୍ ଆମକୁ ଯେହେତୁ ସିଏ ପ୍ରଥମ ସଂଖ୍ୟାଟି କେତେ ପ୍ରତିଶତ କହିଛି ତାର ଯୋଗଫଳରୁ, ତ ଯେଉଁଟା ରାଇଟ୍ ଆନ୍ସର୍ ହେଇଯିବ 60%, ଓକେ। ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏଥିରେ ଆପଣଙ୍କ ପାଇଁ ଅପସନ୍ କେତେ ରହିଛି? ଡି ଅଛି। ତ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍, ଓକେ। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ବାସ୍ ଭିଡ଼ିଓଟିଏ। ତ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପରେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି କି ମୁଁ ରେଗୁଲାର ଏମିତି ସବୁ CT exam related video upload କରିବି ଆପଣଙ୍କ ପାଇଁ, ଯେଉଁଟାକି ଆପଣଙ୍କ ପାଇଁ ହିଁ ବେନିଫିଟ୍ ରହିବ 2019 ପ୍ରିପାରେସନ୍ ପାଇଁ, ତ ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ମୋଟିଭେଟ୍ ହେଇକି ନେଇକି ଆସିବି ଆପଣଙ୍କ ପାଇଁ ପ୍ରତିଦିନ କିଛି ନା କିଛି CT exam related video, okay. ତ ଏହା ଥିଲା ଭିଡ଼ିଓଟି ଆପଣଙ୍କ ପାଇଁ। ତ thank you for watching.